ତ ଦେଖିପାରୁଥିବେ, ଏଇଟା ହେଲା ଆମର ବଜରଙ୍ଗୀ ବଏସ୍ ଭାଇ। ତ ନେକ୍ସଟ ଆମେ ଦେଖିବା। ତ ଇଏ ହେଲା ଆଉ ତାଙ୍କ ପାଦ ତଳେ। ତ ଦେଖିବା, ଇଏ ହେଲା ଆମର ରୟାଲ ବଏସ୍ ଭାଇମାନେ କରିଦେଇଛନ୍ତି। ତ ଦେଖିବା, ମୂର୍ତ୍ତି କିଛି ବହୁତ ସୁନ୍ଦର ଭାବେ ସଜା ହେଇଛି। ଇଏ ହେଲା ଆମର ଖିଲାଡ଼ି ବଏସ୍ ଭାଇମାନଙ୍କର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ପବିତ୍ର ଗଜାନନଙ୍କ ଉତ୍ସବ, ଗଣେଶ ପୂଜା ଆଜି ସମସ୍ତେ ଜାଣିଥିବେ। ତ ଆମର ଏପଟରେ ଗଣେଶ ପୂଜା ହୁଏନି, ଆଗରୁ ହେଉଥିଲା କ୍ଲବରେ, ଏବେ ହେଉନି। ଏବେ ଆମର କେବଳ ଖୁଦୁରୁକୁଣୀ ଓଷାକୁ ହେଉଛି। ଦେଖିବା ଟିକେ ପଛରେ ରହିଲେ, ପଛରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ପ୍ରଭୁ ଏ ବର୍ଷ ହେଉଛନ୍ତି ଖୁଦୁରୁକୁଣୀକୁ ପ୍ରଭୁ ଶ୍ରୀରାମଚନ୍ଦ୍ର, ହନୁମାନ। ତ ତାଙ୍କର ଗୋଟେ ଟୋଟାଲି ଯେତେବେଳେ ଯୁଦ୍ଧ ସାରିକି ଫେରୁଥିଲେ, ସେତିକି ବେଳର ମାନେ ଯେଉଁ ଯୁଦ୍ଧ ସାରିକି ଫେରିବାର ଯେଉଁ ରୂପଟା ସେଇଭଳିଆ ହେଉଛି, ସେଇଭଳିଆ ହେଉଛି। ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ପୁରା ଦେଖେଇ ଭିଡ଼ିଓ ମାଧ୍ୟମରେ। ତ ଏବେ ବେଶୀ ଡେରି କରିବାନି, ଏବେ ଯିବା ଟାଙ୍ଗୀ ଗଣେଶ ପୂଜା। ତ ଟାଙ୍ଗୀରେ ପାଖାପାଖି 14 ଖଣ୍ଡ ମେଢ଼ ହେଇଛି। ଆଉ କେଉଁ ମେଢ଼ କେମିତି ଦେଖିବାକୁ, ତ ଭିଡ଼ିଓକୁ ଆଗକୁ ଦେଖିଲେ ଆପଣମାନେ ଜାଣି, ଇଣ୍ଟ୍ରୋ ତ ଦେଖି ଜାଣି ଯାଇଥିବେ ଗଣେଶ ମେଢ଼ କେମିତି ହେଇଛନ୍ତି ଆଉ କେଉଁ କ୍ଲବ୍ର କେଉଁ ମେଢ଼ ହେଇଛନ୍ତି, ସେଠିକି ଯାଇ ଆପଣମାନଙ୍କୁ ପୁରା ଦେଖେଇବି। ତ ଏଠି ଦେଖିପାରୁଥିବେ ରାଜା ଅଛି ଆଉ ଆମ ଭାଇ ବିକୁ ବି ଅଛନ୍ତି, ହେଭି ଡ୍ରାଇଭର, ମାନେ ଯେଉଁ two wheeler, three wheeler, four wheeler, ଯେଉଁ ସିଙ୍ଗଲ ହ୍ୱିଲର ଯାହା ବି ଦେବ ସେ ଚଲେଇଦେବ। ତ ବେଶୀ ଡେରି କରିବାନି, ଯିବା। ଆଉ ଟାଙ୍ଗୀରେ ଯେଉଁ 14 ଖଣ୍ଡ ଗଣେଶ ମେଢ଼ ହେଇଛନ୍ତି, କେଉଁ ଭଳିଆ ହେଇଛନ୍ତି, କାହାର କେଉଁ କ୍ଲବ୍ର କେଉଁ ମେଢ଼, ତ ଟୋଟାଲ୍ କଭର୍ କରିବା ଆଜି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଯିବା ଚାଲ।
ଆଉ ଡେରି କାହିଁକି?
ଆଉ କାଲି ମାନେ ତାଙ୍କର ତ 28, 29 ଭସାଣି, ମାନେ କାଲି ପରଦିନ 2 ଦିନ, 2 ଦିନ ଯାଏଁ ବି କଭର୍ କରିବା। ତ ଆଜି ଯିବା, ଦେଖିବା କାହାର କେଉଁ କ୍ଲବ୍ର କେଉଁ ମେଢ଼ ହେଇଛନ୍ତି। ତ ବେଶୀ ଡେରି କରିବାନି, ଚାଲ ଚାଲ। ତ ଫାଇନାଲି ପହଞ୍ଚିଗଲୁ। ତ ଏବେ ଦେଖିବା କେଉଁ କ୍ଲବ୍ର କେମିତି ସଜାସଜା ହେଇଛି, ପୁରା ଟୋଟାଲି କଭର୍ କରିବା ଆପଣମାନଙ୍କୁ, ପୁରା ଟୋଟାଲି କଭର୍ ଅଫ୍ ଭିଡ଼ିଓ ହେବ ଏଇଟା ଗୋଟେ। ଆଉ ରାସ୍ତା ଦେଖନ୍ତୁ ଟିକେ, ମାନେ ବର୍ଷା ପୁରା ଅଧିକ ସମୟ ହେଇକି ରାସ୍ତାର ଅବସ୍ଥା ନାହିଁ ଭାଇ, ଅଲଗା ପ୍ରକାର ସଜସଜ ହେଇଛି ପୁରା। ଷ୍ଟାର୍ଟିଂରୁ ଗୋଟା ଗୋଟା ଦେଖେଇବି, ଖାଲି ଏମିତି ଟିକେ ଟିକେ ଦେଖିଦିଅନ୍ତୁ। ତ ଦେଖିବା ଟିକେ, ଫାଇନାଲି ଆସିକି ପହଞ୍ଚିଗଲୁ ଟାଙ୍ଗୀରେ, ଯେଉଁଠିକି ତାଙ୍କର ମାନେ ଏଇ ଯେଉଁ ପଡ଼ିଆରେ ଟୋଟାଲି ସବୁ ଯାକ ମେଢ଼, ସବୁ କ୍ଲବ୍ର ମେଢ଼ ପୁରା ଏଇଠି ଅଛି। ଦେଖିବା ଟିକେ ପଛପଟେ ସବୁ କ୍ଲବ୍ର। ଏଇ ଯେଉଁ କ୍ଲବ୍ଟା କରିଛନ୍ତି ମେସିନ୍ କ୍ଲବ୍ ବୋଧେ, ମେସିନ୍ କ୍ଲବ୍, ମାନେ ବହୁତ ଏମିତି ସଜାସଜ କରିଛନ୍ତି, ଅଲଗା ପ୍ରକାର ଦେଖାଯାଉଛି ଦୂରରୁ ଭାଇ, ଅଲଗା ପ୍ରକାର ଦେଖାଯାଉଛି। ପାଖକୁ ଯାଇ ପୁରା ଦେଖିବା। ଆଉ ଚାଲନ୍ତୁ ପୁରା ଗୋଟା ଗୋଟା କଭର୍ କରିବା। ଆଉ ଲାଷ୍ଟକୁ ମାନେ ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖି ସାରନ୍ତୁ, କମେଣ୍ଟରେ ଜଣେଇବେ କାହାର କେଉଁ କ୍ଲବ୍ର ସଜାସଜ ଭଲ ଲାଗୁଛି, ମାନେ କାହାର ଡିଜାଇନ୍ ଯେଉଁ ସଜେଇଛନ୍ତି କାହାର ଭଲ ଲାଗୁଛି, ତା ସହିତ କା ପ୍ରଭୁ ଗଣେଶ କେଉଁ ମୂର୍ତ୍ତି ଭଲ ଲାଗୁଛି। ଭାଇ, ପ୍ରଭୁଙ୍କ ମୂର୍ତ୍ତି ମାନେ କେଉଁ ମୂର୍ତ୍ତି ବାରି ହେବନି, ସବୁ ମୂର୍ତ୍ତି ଫାର୍ଷ୍ଟ କ୍ଲାସ୍ ହେଇଥିବ। ତ କାହାର ସଜସଜ ବେଶୀ ଭଲ ହେଇଛି ତ କମେଣ୍ଟରେ ଜଣେଇବେ ନିଶ୍ଚିତ। କେଉଁ କ୍ଲବ୍ର ମାନେ ଯେଉଁ ଡିଜାଇନ୍ କରିଛନ୍ତି, ସଜେଇବା ଡିଜାଇନଟା କାହାର ଭଲ ହେଉଛି, ତ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଗୋଟା ଗୋଟା ଦେଖେଇବା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଚାଲ। ଦେଖିବା ଟିକେ, ଏଇଟା ହେଲା ମେସିନ୍ କ୍ଲବ୍ ଭାଇମାନଙ୍କର ଡେକୋରେସନ୍ କିଛି ଏମିତି ହେଇଛି। ଆଉ ମାନେ ଆମେ ତ ଆସୁ ଆସୁ ପ୍ରଥମ ମେଢ଼ ଏଇ ଗୋଟେ ଦେଖିବାକୁ ଇଚ୍ଛା ହେଲା ନା ରାଜା, ବହୁତ ବଢ଼ିଆ ହେଇଛି। ବିକୁ ବାବୁ, କେମିତି ହେଇଛି ଏଇଟା? ବୋବାଲ ହେଇଛି ନା? ତ ଏବେ ଯିବା, ଟିକେ ଆଉ ଥରେ ଆପଣମାନଙ୍କୁ ଭିତରକୁ ନେଇକି ଦେଖାଉଛି କେତେ ବଢ଼ିଆ ହେଇଛି, ମାନେ ବହୁତ ସୁନ୍ଦର ଭାବେ ସଜା ହେଇଛି, ଡେକୋରେସନ୍ ଭାଇ ଅଲଗା ପ୍ରକାର ହେଇଛି। ଭାଇ, ଏଠି ହେଲା ପ୍ରଭୁ ଗଣେଶଙ୍କର ସହିତ ପରଶୁରାମଙ୍କର ବହୁତ ସାରା ଅବତାର ବି ଦିଆହେଇଛି। ବିକୁ, କେମିତି ମୂର୍ତ୍ତିଟା କେମିତି ହେଇଛି ମେସିନ୍ କ୍ଲବ୍ର ଭାଇମାନଙ୍କର? ବଢ଼ିଆ ହେଇଛି। ରାଜା, ତମକୁ କେମିତି ଲାଗୁଛି? ତ ଦେଖିପାରୁଥିବେ, ଏବେ ଆମେ ପ୍ରଥମ ଦେଖିଲୁ ମେସିନ୍ କ୍ଲବ୍ ଭାଇମାନଙ୍କର, ତ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ ଖାଲି ମୂର୍ତ୍ତି ସବୁ କେଉଁ ଭଳିଆ ହେଇଛି ଆଉ ଯେଉଁ ଡିଜାଇନ୍ ସଜାସଜ ହେଇଛି କେଉଁ ଭଳିଆ ଲାଗୁଛି, ଖାଲି କମେଣ୍ଟରେ ଜଣାନ୍ତୁ। କ'ଣ କହିଲେ? କେମିତି ହେଇଛି ଭାଇ?
ଭଲ ହେଇଛି।
ଆଉ ଏଇ ଯେଉଁ କ୍ଲବ୍ଟା ଆମର କ'ଣ ମେସିନ୍ କ୍ଲବ୍?
ମେସିନ୍।
ମେସିନ୍ ନା ମେଚିନ୍?
ମେସିନ୍।
ମେଚିନ୍।
ଦେଖିପାରୁଥିବେ, ମେସିନ୍ କ୍ଲବ୍ ଭାଇମାନଙ୍କର ମୂର୍ତ୍ତି ଦେଖନ୍ତୁ, ଅଲଗା ପ୍ରକାର ଭାଇ, ଆଖି ଲାଖି ଯାଉଛି। ତ ପୁରା ଗୋଟା ଗୋଟା ଦେଖେଇବି, ପୁରା ଟୋଟାଲି ଯେତେ ସବୁ କ୍ଲବ୍ରେ ହେଇଛି ସବୁ କ୍ଲବ୍ର ଦେଖେଇବି। ଆମେ ଏବେ ଦେଖିକି ଆଇଲୁ ମେସିନ୍ କ୍ଲବ୍ ଭାଇମାନଙ୍କର ଯେଉଁ ଡେକୋରେସନ୍ ଆଉ ମୂର୍ତ୍ତି କେଉଁ ଭଳିଆ ହେଇଛି। ଭାଇ, ତାଙ୍କର ଯେଉଁ ଡେକୋରେସନ୍ ହେଇଛି ଭାଇ, ଅଲଗା ପ୍ରକାର ହେଇଛି ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ନେକ୍ସଟ ଆମେ ଦେଖିବା ବଜରଙ୍ଗୀ ବଏଜ୍। ବଜରଙ୍ଗୀ ବଏଜ୍ ମାନଙ୍କ ଭାଇମାନଙ୍କର ଦେଖିବା ମୂର୍ତ୍ତି କେମିତି ହେଇଛି, ଡେକୋରେସନ୍ କେମିତି ହେଇଛି। ତ ଚାଲନ୍ତୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହେଲା ଆମର ବଜରଙ୍ଗୀ ବଏଜ୍ ଭାଇମାନଙ୍କର। ତ ଦେଖିପାରୁଥିବେ, ଡେକୋରେସନ୍ କିଛି ଏମିତି ହେଇଛି ଆଉ ପ୍ରଭୁ ଗଣେଶଙ୍କର ମୂର୍ତ୍ତି କିଛି ଏମିତି ହେଇଛି। ପ୍ରଭୁ ଗଣେଶ ଅଛନ୍ତି, ତା ସହିତ ପଛପଟେ ପ୍ରଭୁ ବଜରଙ୍ଗୀ ବାଲି ବି ଅଛନ୍ତି। ତ ଏମିତି କିଛି ହେଇଛି। ତ ଗୋଟା ଗୋଟା ପୁରା କଭର କରିବା। ଆଉ ତ ନେକ୍ସଟ ଦେଖିବା ପୁରୀ କ୍ଲବ୍। ତ ପୁରୀ କ୍ଲବ୍ର ଡେକୋରେସନ୍ କିଛି ଏମିତି ହେଇଛି। ଆମର ପୁରା ଆମ ଭାରତକୁ ପୁରା ରିପ୍ରେଜେଣ୍ଟ କରିଦେଇଛନ୍ତି। ଦେଖିବା ଆମର ପୁରା ଭାରତକୁ ପୁରା ଉପରେ ଆମର ଭାରତ ମାତା ପୁରା ଉଡ଼ୁଛନ୍ତି, ତା ସାଙ୍ଗକୁ ପୁରା ଆମର ଦେଶର ପୁରା ଦେଶକୁ ପୁରା ଡେକୋରେସନ୍ କରିଦେଇଛନ୍ତି। ଆଉ ନା କେମିତି ଲାଗୁଛି ପୁରୀ କ୍ଲବ୍ର? ବଢ଼ିଆ ହେଇଛି। କାହିଁକିନା ଭାଇ, ଆମ ଦେଶର ଆମ ଭାରତ ମାତାର ଆମ ଜାତୀୟ ପତାକା ଉପରେ କରିଛନ୍ତି, ମାନେ ବହୁତ ବଢ଼ିଆ ହେଇଥିବ, କେହି ବି ବାରି ପାରିବେନି। ତ ଦେଖିପାରୁଥିବେ, କିଛି ଏମିତି କରିଛନ୍ତି ପୁରୀ କ୍ଲବ୍ର ଭାଇମାନେ। ପୁରା ଉପରେ ପତାକା ଉଡ଼ୁଛି, ତା ସହିତ ପୁରା ଆମ ଦେଶ ଜାତୀୟ ପତାକା ଆଉ ମୂର୍ତ୍ତି ବି କିଛି ଏମିତି ହେଇଛି। ତ ଦେଖିପାରୁଥିବେ, ମୂର୍ତ୍ତି କିଛି ଏମିତି ହେଇଛନ୍ତି ପ୍ରଭୁ ଗଣେଶଙ୍କର। ଦି ସାଇଡ଼୍ରେ ଆମର ଘୋଡ଼ା ମହାରାଜ ମାନେ ସବୁ ଦୌଡ଼ିଲା ଟାଇପ୍ର ହେଇଛନ୍ତି ଆଉ ପ୍ରଭୁ ଗଣେଶ ବସିଛନ୍ତି ଆଉ ସିଂହାସନରେ ବସିଛନ୍ତି। ଆଉ ନା ଏଇଭଳିଆ କିଛି ହେଇଛି। ଆଉ ଆମେ ଏବେ ଦେଖିଲେ ପୁରୀ କ୍ଲବ୍ର ଭାଇମାନଙ୍କର ପୁରା ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେମିତି ଆମର କରିଛନ୍ତି ମେସିନ୍ କ୍ଲବ୍ର ଭାଇମାନେ ଯେଉଁ ଭଳିଆ ଡେକୋରେସନ୍ କରିଛନ୍ତି, ପୁରା ପୁରା ୟୁନିକ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସେମିତି ଆମର ପୁରୀ ଯେଉଁ ପୁରୀ କ୍ଲବ୍ର ଭାଇମାନେ ବି ସେଇଭଳିଆ ଡେକୋରେସନ୍ କରିଛନ୍ତି। ତ ଏବେ ଦେଖିବା ହଣ୍ଟର ବଏଜ୍ ମାନଙ୍କର। ତ ହଣ୍ଟର ବଏଜ୍ ଭାଇମାନଙ୍କର ଡେକୋରେସନ୍ କେମିତି ହେଇଛି ଆଉ ମୂର୍ତ୍ତି କେଉଁ ଭଳିଆ ହେଇଛି, ତ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଲା ଆମର ହଣ୍ଟର ବଏଜ୍ ଭାଇମାନଙ୍କର ଡେକୋରେସନ୍ କିଛି ଏମିତି ହେଇଛି। ଆଉ ହଣ୍ଟର ବଏଜ୍ ଭାଇମାନଙ୍କର ମୂର୍ତ୍ତି ଦେଖିବା ଟିକେ କୋଉ ଭଳିଆ। ଭାଇମାନଙ୍କର ଏଇଟା ଲାଇଟିଂ ବୋର୍ଡ଼ ହଣ୍ଟର ବଏଜ୍ ଭାଇମାନଙ୍କର, ତା ସହିତ ମୂର୍ତ୍ତି ଏଇଭଳିଆ ହେଇଛି। ପ୍ରଭୁ ଗଣେଶ ଅଛନ୍ତି ଆଉ ତାଙ୍କ ପାଦ ତଳେ ସିଂହ ମହାରାଜ ବି ଇଏ ଅଛନ୍ତି। ତ ଏମିତି କିଛି ତାଙ୍କର ମୂର୍ତ୍ତି ଅଛି। ଆଉ ଆମ କିଙ୍ଗ କ୍ଲବ୍ ଭାଇମାନଙ୍କର ଡେକୋରେସନ୍ କିଛି ଏମିତି ହେଇଛି ଆଉ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଆପଣମାନଙ୍କୁ ଦେଖାଉଛି, କିଛି ଏମିତି ହେଇଛି। ପର୍ବତ ଉପରେ ସିଂହାସନ ଉପରେ ଆମର କିଙ୍ଗ କ୍ଲବ୍ ଭାଇମାନଙ୍କର ପ୍ରଭୁ ବିରାଜମାନ କରିଛନ୍ତି। ନେକ୍ସଟ ଏବେ ଦେଖିବା ରାଇଜିଂ ଷ୍ଟାର କ୍ଲବ୍ର ଭାଇମାନଙ୍କର ମେଢ଼ କେମିତି ହେଇଛି। ଆଉ ସଜାସଜି ବି ତାଙ୍କର ବେଶୀ ହେଇନି, ତ ଦେଖାଉଛି ଆପଣମାନଙ୍କୁ। ହଁ, ଲାଇଟିଂ କାମ ବୋଧେ ସରିନି, କମ୍ପ୍ଲିଟ୍ ସରିନି କି ରାତିରେ ଲଗେଇବେ ବୋଧେ। ତ ଦେଖନ୍ତୁ ରାଇଜିଂ ଷ୍ଟାର କ୍ଲବ୍ ଭାଇମାନଙ୍କର ମୂର୍ତ୍ତି କୋଉ ଭଳିଆ ହେଇଛି। ତ ଦେଖିପାରୁଥିବେ, ଇଏ ହେଲା ଆମ ରାଇଜିଂ ଷ୍ଟାର ଭାଇମାନଙ୍କର। ରାଇଜିଂ ଷ୍ଟାର ଭାଇମାନଙ୍କର ମୂର୍ତ୍ତି କିଛି ଏଇଭଳିଆ ହେଇଛି। ତ ଦେଖିବା ହେଲେ ଏଇଟା ହେଲା ରାଇଜିଂ ଷ୍ଟାର ବଏଜ୍ ଭାଇମାନଙ୍କର ଗଲା। ଏବେ ଆମେ ଦେଖିବା କିଲର ବଏଜ୍। କିଲର ବଏଜ୍ କ୍ଲବ୍ର ଭାଇମାନଙ୍କର ମାନେ ଡେକୋରେସନ୍ କେମିତି ହେଇଛି ଆଉ ମୂର୍ତ୍ତି କେମିତି ହେଇଛି, ପ୍ରଭୁ ଗଣେଶଙ୍କ ମୂର୍ତ୍ତି କେମିତି ହେଇଛି, ତ ଦେଖାଉଛି। ତ ଦେଖନ୍ତୁ ଆମର କିଲର ବଏଜ୍ ଭାଇମାନଙ୍କର ମୂର୍ତ୍ତି କେମିତି ହେଇଛି। ତ ଏଇଟା ହେଲା ଆମର କିଲର ବଏଜ୍ ଭାଇମାନଙ୍କର। ଆମର ଥିଲା କିଲର ବଏଜ୍ ଭାଇମାନଙ୍କର। ତ ମାନେ ଡେକୋରେସନ୍ ମାନେ କିଛି ମାନେ ତାଙ୍କର ବେଶୀ କିଛି ଲାଇଟିଂ ଶୋ ହେଇନି। ଆଉ ତା ସହିତ ଭାଇ ଏଠି ମୂର୍ତ୍ତି କୌଣସି ମୂର୍ତ୍ତିକୁ ବାରି ହେବନି। ତ ନେକ୍ସଟ ଆମେ ଦେଖିବା ମନଷ୍ଟର ବଏଜ୍ ଭାଇମାନଙ୍କର କେଉଁ ଭଳିଆ ହେଇଛି, ତାଙ୍କର ଡେକୋରେସନ୍ କେମିତି ହେଇଛି ଆଉ ପ୍ରଭୁଙ୍କ ମୂର୍ତ୍ତି କେଉଁ ଭଳିଆ ହେଇଛି। ତାଙ୍କର ପୂଜା ଚାଲିଛି, ଦେଖାଉଛି ଆପଣମାନଙ୍କୁ ମନଷ୍ଟର ବଏଜ୍ ଭାଇମାନଙ୍କର।
ପୂଜା ଚାଲିଛି, ତା ସହିତ ତାଙ୍କର ମୂର୍ତ୍ତି କୋଉ ଭଳିଆ ହେଇଛି ଦେଖାଉଛି ଆପଣମାନଙ୍କୁ, ଚାଲ। ତ ଦେଖିପାରୁଥିବେ, ଏଇଟା ହେଲା ମନଷ୍ଟର ବଏଜ୍ ଭାଇମାନଙ୍କର ଡେକୋରେସନ୍ କିଛି ଏମିତି ହେଇଛି। ତା ସହିତ ଭିତରକୁ ଯିବା ଆଉ ତାଙ୍କର ପୂଜା ଚାଲିଛି, ପୂଜା ଟିକେ ଦେଖିବା। ଆରେ ଭାଇ, ତମରି ଆମର ଥିଲା ମନଷ୍ଟର ବଏଜ୍ ଭାଇମାନଙ୍କର, ତାଙ୍କର ଏବେ ପୂଜା ଚାଲିଥିଲା। ତ ମୂର୍ତ୍ତି ଭାଇ, ସବୁ କ୍ଲବ୍ର ମୂର୍ତ୍ତି ଅଲଗା ପ୍ରକାର ହେଇଛି। ତ ଏବେ ନେକ୍ସଟ କ୍ଲବ୍ ଦେଖିବା, ଏଇଟା ତାଙ୍କର କେଉଁ club? Golden star. Golden star କ୍ଲବ୍ର ଭାଇମାନଙ୍କର ମାନେ ଡେକୋରେସନ୍ କେମିତି ହେଇଛି, ମୂର୍ତ୍ତି କେମିତି ହେଇଛି ଦେଖାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି, ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଟା ଆମର ଗୋଲ୍ଡେନ୍ ଷ୍ଟାର ବଏଜ୍ ଭାଇମାନଙ୍କର। ଚାଲିଛି। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଗୋଲ୍ଡେନ୍ ଷ୍ଟାର ବଏଜ୍ ଭାଇମାନଙ୍କର ମେଢ଼। ତ ଗଣେଶଙ୍କ ପ୍ରଭୁଙ୍କ ଅବତାର ଦେଇଛନ୍ତି, ଶ୍ରୀକୃଷ୍ଣ ଅବତାର, ରାଧା କୃଷ୍ଣଙ୍କ ଅବତାର ଭଳିଆ ଦେଇଛନ୍ତି। ତ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। କେମିତି ହେଇଛି? ବହୁତ ବଢ଼ିଆ ହେଇଛି। ରାଜା ଭାଇ, ତମକୁ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଆମର ଥିଲା ଗୋଲ୍ଡେନ୍ ଷ୍ଟାର ବଏଜ୍ ଭାଇମାନଙ୍କର। ତ ନେକ୍ସଟ ଏବେ ଦେଖିବା ଖିଲାଡ଼ି। ହଁ, କୃଷ୍ଣଙ୍କର ଅବତାର ଦେଇଛନ୍ତି ନା? ତ ଏବେ ନେକ୍ସଟ ଦେଖିବା ଆମର ଖିଲାଡ଼ି ବଏଜ୍ ଭାଇମାନଙ୍କର ଡେକୋରେସନ୍। ଦେଖନ୍ତୁ କୋଉ ଭଳିଆ ହେଇଛି ଖିଲାଡ଼ି ବଏଜ୍ ଭାଇମାନଙ୍କର। ତା ସହିତ ମୂର୍ତ୍ତିକି ବି ଦେଖନ୍ତୁ ଭାଇ, ଅଲଗା ପ୍ରକାର ଶିବଙ୍କ ଅବତାର ସହିତ ପ୍ରଭୁ ଗଣେଶଙ୍କର ଅବତାର। ତ ଦେଖିପାରୁଥିବେ, ଇଏ ହେଲା ଆମର ଖିଲାଡ଼ି ବଏଜ୍ ଭାଇମାନଙ୍କର। ଇଏ ହେଲା ଆମର ଖିଲାଡ଼ି ବଏଜ୍ ଭାଇମାନଙ୍କର ମୂର୍ତ୍ତି ଦେଖିପାରୁଥିବେ। ତ ପ୍ରଭୁ ମହାଦେବଙ୍କର ଅବତାର ସହିତ ପ୍ରଭୁ ଗଣେଶ ବି ବିରାଜମାନ ହେଇଛନ୍ତି। ଆମର ଏଇଟା ଗଲା ଖିଲାଡ଼ି ବଏଜ୍ ଭାଇମାନଙ୍କର ମୂର୍ତ୍ତି, ବହୁତ ସୁନ୍ଦର ହେଇଛି, ପ୍ରଭୁ ମହାଦେବଙ୍କ ସହିତ ପ୍ରଭୁ ଗଣେଶଙ୍କର ଅବତାର। ଏବେ ଆମେ ଦେଖିବା ରୟାଲ ବଏଜ୍ ଭାଇମାନଙ୍କର ଡେକୋରେସନ୍ କେମିତି ହେଇଛି, ମୂର୍ତ୍ତି କେମିତି ହେଇଛି ଦେଖାଉଛି ଆପଣଙ୍କୁ। ଏ ବଢ଼ିଆ, ସବୁ ଡେକୋରେସନ୍ ପୁରା ଫାର୍ଷ୍ଟ କ୍ଲାସ୍ ନା ସବୁ। ହଁ। ତ ଆସନ୍ତା କାଲି ଅଛି ଆମର ପାଖାପାଖି 7 ଖଣ୍ଡ ଗଣେଶ ବିସର୍ଜନ ଅଛି, କାଲି ବିସର୍ଜନ ଭସାଣି ଅଛି। ତ କାଲି ନିଶ୍ଚିତ ଆସି କଭର କରିବା। ତ ଏବେ ନେକ୍ସଟ ଦେଖିବା ରୟାଲ ବଏଜ୍ ଭାଇମାନଙ୍କର ମୂର୍ତ୍ତି କୋଉ ଭଳିଆ ହେଇଛି, ତ ଦେଖାଉଛି ଆପଣଙ୍କୁ। ତ ଦେଖିବା, ଇଏ ହେଲା ଆମର ରୟାଲ ବଏଜ୍ ଭାଇମାନଙ୍କର ଡେକୋରେସନ୍ କିଛି ଏମିତି ହେଇଛି। ତ ନେକ୍ସଟ ଏବେ ଦେଖିବା ଗ୍ୟାଙ୍ଗଷ୍ଟାର ବଏଜ୍ ଭାଇମାନଙ୍କର ମୂର୍ତ୍ତି କୋଉ ଭଳିଆ ହେଇଛି ଆଉ ଡେକୋରେସନ୍ କେମିତି ହେଇଛି ଦେଖାଉଛି ଆପଣମାନଙ୍କୁ। ତ ନେକ୍ସଟ ହେଲା ବେଙ୍ଗଲ ଟାଇଗର କ୍ଲବ୍ ଭାଇମାନଙ୍କର ଡେକୋରେସନ୍ କିଛି ଏମିତି ହେଇଛି ଆଉ ପ୍ରଭୁ ଗଣେଶଙ୍କର ପୁରା ଯେଉଁ ବାଲ ଗଣେଶ ରୂପ ପୁରା ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଆମର ପୁରା ଯେଉଁ ବାଲ ଗଣେଶ ରୂପ ନା, କେମିତି ଲାଗୁଛି ମୂର୍ତ୍ତିଟା? ବଢ଼ିଆ ହେଇଛି। ଦେଖିବା ତ, ଇଏ ହେଲା ଆମର ବାଲ ଗଣେଶ ଅବତାର ପୁରା ମିଳିଛି ବେଙ୍ଗଲ ଟାଇଗର କ୍ଲବ୍ର ଭାଇମାନଙ୍କୁ। ତ ନେକ୍ସଟ ଆମେ ଦେଖିବା ରାଉଡି ବଏଜ୍ ଭାଇମାନଙ୍କର ସଜାସଜା କିଛି ଏମିତି ହେଇଛି।
ତ ଫାଇନାଲି କାଲି ପୁରା ଟାଙ୍ଗୀର ପୁରା ସମସ୍ତ ଡେକୋରେସନ୍ ଆଉ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ପୁରା କଭର୍ ହେଇଗଲା। ଆଉ ଆପଣମାନେ ତ ପୁରା ଭିଡ଼ିଓ ପୁରା ଯିଏ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିଥିବେ, ସେ ସବୁ ଦେଖିଦେଇଥିବେ କେଉଁ କ୍ଲବ୍ର କେଉଁ ମୂର୍ତ୍ତି ହେଇଛି, ସବୁ କିଛି କହିଛି, ପୁରା ଡିଟେଲରେ କହିଛି। ଭାଇ, ଆମକୁ ତ ସବୁ ଭାଇମାନଙ୍କର ଡେକୋରେସନ୍, ସବୁ ବଏଜ୍ ଭାଇମାନଙ୍କର ଡେକୋରେସନ୍ ବହୁତ ବଢ଼ିଆ ଲାଗିଲା। ଆଉ ମୂର୍ତ୍ତି ବି ଭାଇ ଫାର୍ଷ୍ଟ କ୍ଲାସ୍ ହେଇଥିଲା ସବୁ ବଏଜ୍ ଭାଇମାନଙ୍କର। ସେ ମେସିନ୍ କ୍ଲବ୍ ହଉ, ଫୁରି ହଉ, ମାନେ ସବୁ ଯେତେ ବି ହେଇଥିଲା, ଆମର 15 ଖଣ୍ଡ ହେଇଥିଲା। ମୁଁ ଷ୍ଟାର୍ଟିଂରୁ ଇଣ୍ଟରରେ କହିଦେଇଥିଲି 14 ଖଣ୍ଡ, କ୍ଷମା କରିଦେବେ, ସେଟା ହେଲା 15 ଖଣ୍ଡ ମେଢ଼। ତ 15 ଖଣ୍ଡ ମେଢ଼ ଆଉ ଡେକୋରେସନ୍ ଭାଇ ଫାର୍ଷ୍ଟ କ୍ଲାସ୍ ହେଇଥିଲା, ଟାଙ୍ଗୀରେ ଫାର୍ଷ୍ଟ କ୍ଲାସ୍ ହେଇଥିଲା। ମୋତେ ତ ସମସ୍ତଙ୍କର ଭଲ ଲାଗିଲା, କାହାକୁ ଆମେ ବାରି ପାରିବାନି କି ଏମିତି ହେଇଥିଲା ସେମିତି ହେଇଥିଲା। ସମସ୍ତଙ୍କର ଫାର୍ଷ୍ଟ କ୍ଲାସ୍ ଡେକୋରେସନ୍ ଆଉ ମୂର୍ତ୍ତି ପୁରା ଫାର୍ଷ୍ଟ କ୍ଲାସ୍ ହେଇଥିଲା। ତାପରେ ଆଜି ହେଲା ତାଙ୍କର, ଯେହେତୁ କାଲି ରାତିରେ ଅଧିକ ରାତିରେ ସେଠୁ ଆମେ ଆସିଲୁ, ସେଠି ଆଉ ଲାଷ୍ଟ ଇଣ୍ଟ୍ରୋ ଦେଇପାରିଲିନି। ସେଠି ବକ୍ସ ଫକ୍ସ ବାଜୁଥିଲା, ବାଜା ଟିକେ ସାଉଣ୍ଡ ଇଏ ହେଉଥିଲା, ତ ସେଥିପାଇଁ ମୁଁ ଆଉ ଲାଷ୍ଟ ଇଣ୍ଟ୍ରୋ ଦେଲିନି, ସେଥିପାଇଁ ଆଜି ସକାଳେ ଦେଉଛି। ତ ଆଜି ହେଲା 28 ତାରିଖ, ଆଜି ହେଲା ତାଙ୍କର ମାନେ ଡେ ୱାନ୍ ଭସାଣି। ତାଙ୍କର ସେଠି 2 ଦିନ ଭସାଣି ହୁଏ। ଆମର ଟାଙ୍ଗୀ ଗଣେଶ ପୂଜାରେ 2 ଦିନ ଭସାଣି ହୁଏ। ଡେ ୱାନ୍ରେ ପାଖାପାଖି 7 ଖଣ୍ଡ ନା କେତେ ଖଣ୍ଡ ମେଢ଼, ଡେ ଟୁରେ ଆସୁଛି 8 ଖଣ୍ଡ ମେଢ଼। ତ ଆଜି ଡେ ୱାନ୍ ଅଛି, ଆମେ ସେଠିକି ଏବେ ଯିବା, ଏବେ ଯିବାନି, ଗୋଟାଏ ବେଳକୁ ଯିବା। ଏବେ ତ ତାଙ୍କର ସବୁ ଲୋଡ଼ିଂ ଅନଲୋଡ଼ିଂ ଚାଲିଥିବ, ମାନେ ବକ୍ସ ହେରିକା। ଆମେ 2ଟା ବେଳକୁ ଯିବା ଆଉ ସେଠି କଭର୍ କରିବା। ଆଉ ମାନେ ଆଜି ପ୍ରଥମ ଦିନରେ ଆସୁଛି ଅଜୟ ସରସ୍ୱତୀ, ଏମିତି କେତେ 7 ଖଣ୍ଡ ବାଜା ଆସୁଛି। ତ ପୁରା ଯିବା ସେଠିକି, କଭର୍ କରିବା ପୁରା ବଢ଼ିଆ ସେ ଘୋଗା ହେବ ସେଠି। ଆଉ ତ କେମିତି ଯଦି ମାନେ ଆଉ ତ ଆଗ ଭଳିଆ ଆଉ ନାହିଁ, କମ୍ପିଟିସନ୍ ନାହିଁ, କାହିଁକିନା ବାସ୍ ଦେଉନି, ପ୍ରେସର୍ ବିଟ୍ ନାହିଁ, କିଛି ନାହିଁ। ନର୍ମାଲ୍ 4ଟା ବକ୍ସ ଦେଇଛି, 4ଟା ବକ୍ସ ବଜେଇକି ତୁମେ ନେଇକି ଯିବ। ତ ତଥାପି ସେଇଥିରେ ଯିବା, ଭସାଣି କେମିତି ହେଉଛି ଟୋଟାଲ୍ କଭର୍ ଅପ୍ ଭିଡ଼ିଓ ହେବ ଗୋଟେ ଆଜି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଆମର କଟକ ହେଇଗଲା, ଢେଙ୍କାନାଳ ହେଇଗଲା, କେନ୍ଦ୍ରାପଡ଼ା, ସବୁ ପୂଜାର ଅପଡ଼େଟ୍ ପ୍ରଥମେ ମୁଁ ହିଁ ଦେବି ଆପଣମାନଙ୍କୁ। ସବୁ ଅପଡ଼େଟ୍ ପୁରା କ୍ଲିୟର, ପୁରା ଡିଟେଲ୍ ଭାବରେ ଦେବି। ତ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତ ଆଜି ଯିବା ଡେ ୱାନ୍ ଭସାଣି ଦେଖିବାକୁ, ଆଉ ଆପଣମାନଙ୍କୁ ବି ପୁରା କଭର୍ ଅପ୍ ଭିଡ଼ିଓ କରିକି ଦେଖେଇବା। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯିବାଟି ଆଜି ଯିବା ତ ଯିବା, ଆଉ ଆମେ ସେଇ 1 ସାଢ଼େ 1 ବେଳକୁ ଯିବା ବାହାରି। ଆଉ ତ ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।